ମହାମାରୀ କରୋନା ଚଳିତ ଶିକ୍ଷା ବର୍ଷରେ ନାହିଁ ନଥିବା କ୍ଷତି ଘଟାଇଲାଣି। କୋମଳମତି କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅବସ୍ଥା ଏକାକାର। ଅନେକ ପ୍ରାଇଭେଟ ସ୍କୁଲର ଅବସ୍ଥା ନ କହିଲେ ଚଳେ। ପ୍ରାୟତଃ ସବୁଦିନ ପାଇଁ ତାଲା ପଡ଼ିବାକୁ ବସିଲାଣି। କରୋନା ମହାମାରୀ ପାଇଁ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ପ୍ରାଇଭେଟ ସ୍କୁଲଟି ସମ୍ପୂର୍ଣ୍ଣ ଅଭିଭାବକମାନଙ୍କ ଅର୍ଥରେ ଚାଲୁଥିବାରୁ ତାହା ମହାମାରୀ ପାଇଁ ସମ୍ପୂର୍ଣ୍ଣ ରୂପେ ଠପ୍। ଛୋଟ ପିଲାଙ୍କ ପାଇଁ ପ୍ଲେ ସ୍କୁଲ ଗୁଡ଼ିକ ଆଉ ପ୍ରାୟ ଖୋଲିବା ଅବସ୍ଥାରେ ନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଆୟାମାନଙ୍କୁ ଦରମା ଦେବା ଏବେ ସ୍କୁଲ ମାଲିକଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଲାଣି। ଘର ଭଡ଼ାରେ ନେଇ ସ୍କୁଲ ଚଳାଇଥିବା ଅଧିକାଂଶ ସ୍କୁଲ ଆଉ ଘର ଭଡ଼ା ଦେଇପାରୁନାହାନ୍ତି। ସ୍କୁଲ ଆସବାବପତ୍ର ଶାଗମାଛ ଦରରେ ବିକ୍ରି କରିଦେଉଛନ୍ତି। ସ୍କୁଲ ହତା ପରିସରରେ ଆଣ୍ଠୁଏ ଆଣ୍ଠୁଏ ଘାସ ହୋଇଗଲାଣି। ରକ୍ଷଣାବେକ୍ଷଣ କରିବାକୁ ସ୍କୁଲ ମାଲିକଙ୍କ ପକ୍ଷେ ଆଉ ସମ୍ଭବ ହେଉନାହିଁ। ପିଲାମାନେ ବି ପାଠ ପଢ଼ାରୁ ଦୂରେଇ ଗଲେଣି। ରୁଟିନ୍ ଲାଇଫ୍ ଆଉ ପିଲାମାନଙ୍କର ନାହିଁ। କରୋନା ଶିକ୍ଷା ବ୍ୟବସ୍ଥାର ନାହିଁ ନଥିବା କ୍ଷତି ପହଞ୍ଚାଇଲାଣି। ପ୍ରାଇଭେଟ ସ୍କୁଲର ଆଗାମୀ ଭବିଷ୍ୟତ ଆହୁରି କିଛି ଦିନ ପାଇଁ କ୍ଷତିକାରକ ସାଜିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।